ହ୍ୟାଲୋ ଭାଇ, ଏଠି ଦେଖିପାରୁଥିବେ ବର୍ତ୍ତମାନ ଯାଜପୁର ପାର ହେଲା ପରେ ଗୋଟେ ବ୍ରିଜ୍ ପଡ଼ିବ, ଯେଉଁଟାକି ଆମର ବାରୁଆଁ ପଛକୁ। ସେଠି ଆଜି ଗୋଟେ ଝିଅ ଡେଇଁ ପଡ଼ିଛି ସକାଳ 7ଟା ବେଳେ। ଇଏ ସେଇ ନଈ ଦେଖନ୍ତୁ, ଏଠି ଲୋକ କେତେ ଗାଡ଼ି ମାନେ ଭିଡ଼ କେତେ ଦେଖନ୍ତୁ, ପୁରା ବ୍ରିଜ୍ ଜାମ୍।
ନା।
ନା, ପ୍ରବଳ ଲୋକ ଜାମ୍ ଏଠି। ସକାଳ 7ଟା ବେଳେ ସ୍କୁଟି ରଖିକି ସେ ଡେଇଁ ପଡ଼ିଛି। ଜାମ୍ ଦେଖନ୍ତୁ ଗାଡ଼ିର, ପୁରା ବାଇକ୍ ଛିଡ଼ା ହେଇଛି ସେଇ ନଈ। ଜାମ୍ ଆପଣ ଦେଖିପାରୁଥିବେ। ଘଟଣା କ'ଣ ଜଣା ନାହିଁ, କିନ୍ତୁ ସେ ସ୍କୁଟି ରଖିକି, ସ୍କୁଟି ବର୍ତ୍ତମାନ ଆମର ବାରୁଆଁ ପୋଲିସ ଗାଡ଼ି ଥାନାକୁ ନେଇଯାଇଛି। ଆଉ ଘଟଣା କ'ଣ ମାନେ ଜଣା ନାହିଁ, ତଦନ୍ତ ଜଣାପଡ଼ିବ। ଏଇଟା ସେଇ ନଈ, ଆମର ଯାଜପୁରରୁ ବାରୁଆଁ ଭିତରେ ଯେଉଁ ନଈଟା ପଡ଼ୁଛି, ବଡ଼ ନଈଟା, ସେଟା ହୁଏତ ଫର୍ତୁଆ ହେଇପାରେ କିମ୍ବା ଅନ୍ୟ କ'ଣ ଜାଣିନାହିଁ, ସେଇ ନଈ ହେଇପାରେ। ସେଇ ନଈର ଦୃଶ୍ୟ। ମୁଁ ଏପଟେ ବର୍ତ୍ତମାନ କ୍ରସ୍ କରିଦେଲି, ଯାଉଥିଲି ଗୋଟେ କାମରେ ଗୋଟେ ଭୁବନେଶ୍ୱର। ତ ବର୍ତ୍ତମାନ ଏଠି ଲୋକ ଭିଡ଼ ଦେଖିବାରୁ ପଚାରିବାରୁ ଲୋକ ମୋତେ କହିଲେ କି ଏଇ କଥା କହିଆ ହେଇଛି। ଦିନ ଦିନ ଭାଇ କ'ଣ ହେଉଛି, କେତେବେଳେ କେଉଁ ମାନେ ମଣିଷର କେତେବେଳେ ଭାଗ୍ୟ ଲେଖା କ'ଣ ନାହିଁ କାହାକୁ। ହଉ ଭାଇ, ରହିଲି, ଜୟ ଜଗନ୍ନାଥ ଭାଇ।